ଆଗକୁ ଆସୁଛି ବାଙ୍କିର ଗଣପର୍ବ କୁମାର ପୂର୍ଣ୍ଣିମା ଓ ଆରାଧ୍ୟ ଦେବୀ ଚର୍ଚ୍ଚିକାଙ୍କ ଷୋଳପୂଜା। ଦେଖିବା ପାଇଁ ଆସିବେ ହଜାର ହଜାର ଭକ୍ତ। ଏବେଠୁ ଦୃଷ୍ଟି ନଦେଲେ ଆଗକୁ ଆସିପାରେ ବଡ଼ ବଡ଼ ଦୁର୍ଘଟଣା। ସ୍ଥାନୀୟ ବାସିନ୍ଦା ରାସ୍ତାକୁ ନେଇ ନାକିଦମ ହେଉଛନ୍ତି। ରାସ୍ତା ସାରା ସୃଷ୍ଟି ହୋଇଛି ଶହ ଶହ ଖାଲ। ଏମିତି ଚିତ୍ର ଆସିଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ। ବାଙ୍କି ଭୁବନେଶ୍ୱର ମୁଖ୍ୟ ରାସ୍ତା ଦେଖିଲେ ଲାଗୁଛି ରାସ୍ତା ନୁହେଁ, ସତେ ଯେମିତି ମରଣଯନ୍ତା। ରାସ୍ତାକୁ ନେଇ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ବିଭାଗୀୟ ଅଧିକାରୀ କିନ୍ତୁ ଚୁପ୍ ବସିଛନ୍ତି, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନା ରାତି ଅଧିଆ ତାଳି ପକାଇ ଲକ୍ଷାଧିକ ଟଙ୍କାର ହଡ଼ପ କରିବାର ଷଡ଼ଯନ୍ତ୍ର ନୁହେଁ ତ ବିଭାଗର? ଏମିତି ବହୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସାଧାରଣରେ। ଏହି ରାସ୍ତାରେ ଦୁର୍ଘଟଣା ବଢ଼ୁଥିବା ବେଳେ ପାର୍ବଣ ସମୟରେ କେବଳ ତାଳି ପଡ଼େ ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତା କାମ ପାଇଁ ଟେଣ୍ଡର ସାରିଥିବା କଥା ବହୁ ଦିନରୁ ଶୁଣିବାକୁ ମିଳୁଛି, ହେଲେ ରାସ୍ତା କାମ ଆଗେଇ ପାରୁନଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ବାଙ୍କି ଭୁବନେଶ୍ୱରର ମୁଖ୍ୟ ରାସ୍ତାର ଭାଗ୍ୟ। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଜନସାଧାରଣ ଦେଲେ ଚେତାବନୀ।
ଏବେ ତ ଥରେ ଗୋଟେ ଗାଡ଼ିଟା ଏଇଠି ବାଲି ଗାଡ଼ିଟା ଇଏ ହେଇଥିଲା, ୟା ଉପରେ ଚଢ଼ିକି ଦେଖୁନ ଏଇଗୁଡ଼ା କେମିତି କରିଦେଇଛି, ଧକ୍କା ହେଇଗଲା, ସେ ଖାଇକି ଇଏ କଲା। ଖାଲ ସବୁ ଖାଲ ହେଇଯାଇଛି, ଖାଲ ଖମଣ ସବୁ ହେଇଛି।
ଏଠି ଆମେ ଏଇଆ ପ୍ରତିକ୍ରିୟା ରଖିବୁ। ଏଠି ଆମ ପାଟପୁର, ଗୋପାଳପୁର, ଧହସ, ଏଠି ମିନିମମ୍ 20 ପଞ୍ଚାୟତ ଏଠି ଆମେ ଏଠି ସମସ୍ତେ ହଇରାଣ ହେଉଛୁ। ତ ମୁଁ ପୂର୍ତ୍ତ ବିଭାଗକୁ ଏତିକି କହିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ, ଏସବୁ କାମ ଯେଉଁ ହେଉଛି, ସରକାରଙ୍କର ପଇସା ଆମେ ଟିଭି ମାଧ୍ୟମରେ ଦେଖୁଛୁ, ବହୁତ ପଇସା ଆମ ଏରିଆକୁ ଆସୁଛି ଏଇ ରାସ୍ତା ଡେଭଲପ୍ ପାଇଁ। ତାହେଲେ ପଇସା କିଏ ଖାଉଛି? ପ୍ରଥମେ ରାଜ୍ୟ ସରକାର ପୂର୍ତ୍ତ ବିଭାଗକୁ, ବାଙ୍କିର ପ୍ରଶାସନକୁ ଅବଗତ କରାନ୍ତୁ, ଏ ପଇସା ଖାଉଛି କିଏ? ଏ ପଇସା ଆମ ଜନସାଧାରଣଙ୍କର। ଏ ପଇସା ଯେଉଁ ଆସୁଛି ରାସ୍ତା ପାଇଁ, ଏ ରାସ୍ତା ଡେଭଲପ୍ ହେଉନି କାହିଁକି? ୟା ପଛରେ ରହସ୍ୟ ଆପଣ ନିଜେ ବୁଝିପାରିବେ। ପୂର୍ତ୍ତ ବିଭାଗ ପାଖକୁ ଗଲେ ଆପଣ ନିଜେ ଜାଣିପାରିବେ। ଏଠି କେବଳ କିଛି କଣ୍ଟ୍ରାକ୍ଟର କେବଳ ନିଜ ପେଟ ପୋଷୁଛନ୍ତି ପ୍ରତ୍ୟେକ ବର୍ଷ କାମ କରିକି, ଆଉ କାମ ନିମ୍ନମାନର ହେଉଛି, ଆପଣ ନିଜେ ଜାଣିପାରୁଥିବେ। ବହୁବାର ଆମେ ଏଠି ଗୋପାଳପୁର ପଞ୍ଚାୟତ, ପାଟପୁର ପଞ୍ଚାୟତ, ଯେତୋଟି ପଞ୍ଚାୟତ ଆମେ ଏଠି ଅଛୁ, ଆମେ ସମସ୍ତେ ରଗଡ଼ି ପଞ୍ଚାୟତ, ଆମେ ସମସ୍ତେ ଏହାକୁ ବାରମ୍ବାର ଏଠି ଜନସନ୍ତୋଷ ହେଲା ମଧ୍ୟ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନାହିଁ। ରାଜ୍ୟ ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦରେ ଶୋଇଛି, ଯଦି ଆଗାମୀ ଦିନରେ ଏହାର ପ୍ରତିକାର ନ ହୁଏ, ଆମେ 10ଟା 12ଟା ପଞ୍ଚାୟତ ରାଜରାସ୍ତାକୁ ଓହ୍ଲେଇବୁ, ଅଖ ଚକ ସବୁ ବନ୍ଦ କରିବୁ। ମୁଁ ଖାଲି ଏତିକି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏ ପଇସା ଯିଏ ଖାଉଛି, ଯିଏ ଏହାକୁ ହରିଲୁଟ କରୁଛି, ଏହାକୁ ପ୍ରଶାସନ, ଆକୁ ରାଜ୍ୟ ସରକାର ଯଦି ଏହାର ବିଚାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋର।
ଏଇଟା ହେଉଛି ଗୋଟେ ମେନ୍ ରୋଡ଼, ଖୋର୍ଦ୍ଧା, ନୟାଗଡ଼ ଆଉ ଭୁବନେଶ୍ୱରକୁ ସଂଯୋଗ କରୁଥିବା ମେନ୍ ରାସ୍ତା ଏଇଟା। ଏଇଟା ପ୍ରତିବର୍ଷ ବର୍ଷା ସିଜନ୍ ଆସିବା ମାତ୍ରେ ସମ୍ପୂର୍ଣ୍ଣ ରାସ୍ତାଟା ସମ୍ପୂର୍ଣ୍ଣ ରୂପେ ଖୋଳି ହେଇଯାଉଛି। ଯିବା ଆସିବା ସୁବିଧା ପୁରା ଖାଲ ହେଇଯାଉଛି, ଲୋକ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। PW ବାଲା ଏଥିପ୍ରତି କିଛି ବି ଧ୍ୟାନ ଦେଉନାହାନ୍ତି। ଆମର ଏଠି ଗୋଟେ ପାଖରେ ଡହଁସର କୃଷକ ହାଇସ୍କୁଲ ଅଛି, ପିଲାମାନେ ଏଇପଟେ ଯାଉଛନ୍ତି, ବାରମ୍ବାର ଆକ୍ସିଡେଣ୍ଟ ବି ହେଉଛି, କିନ୍ତୁ କୌଣସି ପ୍ରକାର ଯେଉଁ ପଦକ୍ଷେପ ନେଉନାହାନ୍ତି। ଆମେ ଯାଇକି ପରଦିନ ଯାଇକି ସବ୍ କଲେକ୍ଟରକୁ ଜଣେଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ, PW ବାଲାଙ୍କୁ ବି ନେଇକି ଆପ୍ଲିକେସନ୍ ଦେଇକି ଆସିଥିଲୁ। ଏମିତିକି ବିଡ଼ିଓଙ୍କ କାମ ନୁହଁ କି, ତଥାପି ଆମେ ବିଡ଼ିଓଙ୍କ ପାଖକୁ ଯାଇଥିଲୁ, କାରଣ ଏଇଟା PW ରାସ୍ତା, ବିଡ଼ିଓଙ୍କ କାମ ନୁହଁ, ତଥାପି ତାଙ୍କ ପାଖକୁ ଯାଇଥିଲୁ। ଆମେ ବର୍ତ୍ତମାନ ସୁଦ୍ଧା ବି କିଛି ଆକ୍ସନ୍ ନେଇନାହାନ୍ତି। ଏପଟେ ଆମ୍ବୁଲାନ୍ସ ଗଲେ ଲେଟ୍ ହେଉଛି, ଇନ୍ଧନ ଗାଡ଼ି ଗଲେ ବି ଲେଟ୍ ହେଉଛି, ସବୁ ଜିନିଷ ଲୋକ ଆମେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ।